ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଶୋଭିତಂ କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳଭାସିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ମହିମା ଅଲେଖ ଦର୍ଶକ ବନ୍ଧୁ, ଯେଉଁ ପାର୍ବତୀପତି ମହାଦେବଙ୍କୁ କଦଳୀ ଦେଇ ମନତୋଷ କରିହୁଏ, ଆଜି ଆମେ ସେଇ କଦଳୀରେ ଗୋଟେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ। ମହିମା ଅଲେଖ ଦର୍ଶକ ବନ୍ଧୁ, ଏବେ ଆମେ କଦଳୀ ତରକାରୀଟାକୁ ଷ୍ଟାର୍ଟ କରିବା। ଦେଖ, ତା ପାଇଁ ଆମେ ଆଗ ଫୁଟଣଟା ନେଇଯିବା। ତା ପାଇଁ ପଞ୍ଚ ଫୁଟଣ ଆମେ ନେବା। କିଛି ମେଥି ପତ୍ର ପକାଇବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ କଦଳୀ ଆଳୁ ଧୋଇ ଅଳ୍ପ କିଛି ଲୁଣ ଦେବା ଭାଜିବା ସମୟରେ। ଏବେ ଆମେ 5ରୁ 7 ମିନିଟ୍ ତାକୁ କଭର୍ କରିନେବା। ଏବେ ଦେଖନ୍ତୁ, ଆମର କଦଳୀଟା ପୁରା ଭାଜି ହେଇ ଆସିଲାଣି, ଆଳୁ କଦଳୀ। ତାକୁ ଏବେ ଓହ୍ଲେଇ ଦେବା, ମସଲାଟା ପ୍ରସ୍ତୁତ କରିବା। ଆମେ ରୁଚି ପାଉଡ଼ର ହେଉ କି କରି ପାଉଡ଼ର ହେଉ, ଯେକୌଣସି ମସଲା ଗୁଣ୍ଡ ବି ଅଳ୍ପ କିଛି ଆମେ ଦେବା। ଏଥିରେ ରୁଚିର ମିଟ୍ ମସଲାଟା ଦେଲେ ବେଶୀ ଟେଷ୍ଟ ଆସେ। ଆଉ ଧନିଆ ପାଉଡ଼ର ଟିକେ ନାକୁ ଦେବା। ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା। ଆପଣ ଆପଣଙ୍କ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଦେଖନ୍ତୁ ମସଲାରେ ବହୁତ କମ୍ ତେଲ ନେଇଛି। ମୁଁ ମସଲାରେ କମ୍ ତେଲ ନେଇଛି, କାରଣ ଯେତେବେଳେ କଦଳୀଟା ପ୍ରଥମେ ଭାଜିଲି ସେତେବେଳେ ଅଧିକ ତେଲ ଦେଇଛି। ସେଇ ସମୟରେ ଅଧିକର ତେଲଟା ଦେବା ହିଁ ଦରକାର। ମସଲାରେ ଅଳ୍ପ ତେଲ ଦେଲେ ଚଳିବ। ଏଇଟା ଆମର ଟିକେ ଭଲସେ କଷେଇ ହେବା ଦରକାର। ଏବେ ଆମର ମସଲାଟା ପୁରା କଷେଇ ହେଇଗଲାଣି। କଦଳୀ ଆଳୁକୁ ଏବେ ଓଜାଡ଼ି ଦେବା। ଏବେ ଅଳ୍ପ ଲୁଣ ଆମେ ଦେବା। ଯେତେବେଳେ କଦଳୀ ମୁଁ ଭାଜିଥିଲି ସେତେବେଳେ ଲୁଣ ଦେଇଥିଲି। ଆପଣ ବି କଦଳୀଟା ଭାଜିଲା ବେଳେ ଲୁଣ ଦେବେ, କାହିଁକି ନା କଦଳୀଟା ଭାଜିଲା ବେଳେ ଲୁଣ ଦେଲେ ତାର ଯେଉଁ କଷା ଅଂଶଟା ଥାଏ ସେଇଟା ଆଉ ଲାଗିବନି କଦଳୀଟା। ସେଇ ସମୟରେ ଲୁଣ ଟିକେ ପକାଇଦେଲେ ସେଇଟା ପୁରା ତେଲରେ ହିଁ ସିଝିକି କଷାଟା ମରିଯାଏ। ଏବେ ଆମେ ପାଣି ଦେବା। ମୁଁ ୟା ପାଇଁ ଗରମ ପାଣି କରିଛି, କାରଣ ଯେହେତୁ ଭଜା ହେଇଛି ତେଲରେ, ତାକୁ ଥଣ୍ଡା ପାଣି ଦେଲେ ଭଲ ଲାଗିବନି, ଗରମ ପାଣି ଦେବା। ଏବେ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ବାଦାମ ନେଇଥିଲି ସେ ସମୟରେ, ଏବେ ସେ ବାଦାମ ଆଉ ନଡ଼ିଆକୁ ପେଷ୍ଟ କରିବା। ବାଦାମ ନଡ଼ିଆଟା ଏକାଠି ପେଷ୍ଟ ହେବ। ଅଳ୍ପ ସ୍ଲାଇଡ଼ ଚିନି ଟିକେ ଦେବା। ଚିନି ଟିକେ ଦେଲେ ଟିକେ ମିଠାଳିଆ ଲାଗିବ, କଦଳୀ ତରକାରୀଟା ଭଲ ଲାଗିବ। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ତରକାରୀଟା ସିଝି ଆସିଲାଣି। ଏବେ ମୁଁ ଦେଖନ୍ତୁ ଗୋଟେ ମ୍ୟାଗି ମସଲା ରଖିଛି, ଏଥିରେ ଅଳ୍ପ କିଛି ଗୋଟେ ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲାଟା ଦେଲେ କ'ଣ କି ସେଇଟା ଆଉ ଟିକେ ଅଧିକ ଟେଷ୍ଟ ଲାଗେ। ଏବେ ଆମର ତରକାରୀଟା ହେଇ ଆସିଲାଣି। ଏବେ ତାକୁ ଆମେ ଓହ୍ଲେଇ ନେବା। ଏବେ ଦେଖନ୍ତୁ, ମୁଁ ନଡ଼ିଆ ଆଉ ବାଦାମ ଯେଉଁ ବାଟିକି ରଖିଥିଲି ୟା ଉପରେ ଏବେ ଓଜାଡ଼ିବି। ନଡ଼ିଆ ବାଦାମଟା ତଳକୁ ତରକାରୀ ଓହ୍ଲେଇକି ଓଜାଡ଼ିବେ। ତଳକୁ ଓଜାଡ଼ିକି ନ ଓହ୍ଲେଇଲେ, ସେଇ ଜାଗାରେ ଓହ୍ଲେଇଲା ମାନେ ନଡ଼ିଆର ତେଲ ଅଂଶ ଅଛି, ବାଦାମର ବି ତେଲ ଅଂଶ ଅଛି, ସେଇଟା ତେଲିଆ ଟାଇପ୍ର ବାସିବ, ଭଲ ଲାଗିବନି। ତଳକୁ ତରକାରୀଟା ଓହ୍ଲେଇକି ତା ଉପରେ ଓଜାଡ଼ିବେ। ଏମିତି ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ସେଇଟା ତା'ର ଖାଇଲା ବେଳକୁ ଠିକ୍ ହେଇଯାଇଥିବ। ଆଉ ଏବେ ଦେଖନ୍ତୁ, ଆମର କଦଳୀ ଆଳୁ ବାଦାମ ନଡ଼ିଆ ରେଡ଼ି ହେଇଗଲା।
ଆପଣ ଏମିତି ରୁଟିରେ ହେଉ କି ଭାତରେ ହେଉ ବନେଇକି ଏମିତି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବାସ୍ନା ବି ବଢ଼ିଆ ଆସୁଛି। ଏମିତି ବନାନ୍ତୁ, ଖାଆନ୍ତୁ। ରହୁଛୁ, ମହିମା ଆଲେଖ।